ହ୍ୟାଲୋ ଗାଇସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ପଢ଼ିବା। ଆଜି ଆମେ ଆଫ୍ରିକା ମହାଦେଶ ସମ୍ବନ୍ଧରେ ପଢ଼ିବା, ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ୟା ପୂର୍ବରୁ ଆମେ ଏସିଆ ସମ୍ବନ୍ଧରେ ପଢ଼ିଥିଲେ, ପୃଥିବୀର ସର୍ବବୃହତ୍ତମ ମହାଦେଶ। ଆଜି ଆମେ ଆଫ୍ରିକା ସମ୍ବନ୍ଧରେ ପଢ଼ିବା। ଆଫ୍ରିକା ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶର ପ୍ରାୟ ମଧ୍ୟଭାଗରେ କ'ଣ ଅଛି ନା ବିଷୁବରେଖା ଅଛି। ମାନଚିତ୍ରକୁ ଲକ୍ଷ୍ୟ କର, ଏହି ମହାଦେଶର ବିଷୁବରେଖା ମଧ୍ୟଭାଗରେ ରହିଛି। କର୍କଟ କ୍ରାନ୍ତି 23.5 ଡିଗ୍ରୀ ଉତ୍ତର, ମକର କ୍ରାନ୍ତି 23.5 ଡିଗ୍ରୀ ଦକ୍ଷିଣରେ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ, ଏଇଟା ଏସିଆ ମହାଦେଶ ଏମିତି ରହିଛି। ସୁଏଜ ପ୍ରଣାଳୀରେ ଏହା ବିଚ୍ଛିନ୍ନ କରିଥିଲା, ଏସିଆ ମହାଦେଶ ଠାରୁ ଏହା ବିଚ୍ଛିନ୍ନ ହୋଇଛି। ଏବଂ ୟୁରୋପ ମହାଦେଶ ଏହାର ସମ୍ପୂର୍ଣ୍ଣ ଉତ୍ତରରେ ଅବସ୍ଥିତ। ହେଲା କି? ଅର୍ଥାତ୍ ଏହି ମହାଦେଶ ଆଫ୍ରିକା ୟୁରୋପର ଦକ୍ଷିଣରେ ଅବସ୍ଥିତ, ଏସିଆ ମହାଦେଶର ପଶ୍ଚିମରେ ଅବସ୍ଥିତ। ହେଲା କି? ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ରେଖା ଠାରୁ 37 ଡିଗ୍ରୀ ଦକ୍ଷିଣ, ସରି, ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ, 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ, 51 ଡିଗ୍ରୀ ପୂର୍ବ ଦ୍ରାଘିମା, ଏଟା ପୂର୍ବ ଦ୍ରାଘିମା ରୁ ଆରମ୍ଭ କରି 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏଇଟା 51 ହବ, ଏଇଟା 20 ହବ। 20 ଡିଗ୍ରୀ ପଶ୍ଚିମ, ଏଟା 51 ଡିଗ୍ରୀ ପୂର୍ବ ଦ୍ରାଘିମା, ପୂର୍ବ ଉଲ୍ଟା ଡିଗ୍ରୀ। ସୋ ଯାହା ବି ହଉ, 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ ମଧ୍ୟରେ ଏବଂ 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଏହା ଅବସ୍ଥିତ। ଏବଂ ସୁଏଜ କେନାଲ ଏହାକୁ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରିଛି। ଏସିଆ ଏଇଭଳିଆ ରହିଥିଲା, ଭୂମଧ୍ୟ ସାଗର, ଲୋହିତ ସାଗର ଏଇଠି ରହିଛି। ଏଇଟା ଭାରତ ମହାସାଗର, ଏଇଟା ଭାରତ ମହାସାଗର, ଆରବ ସାଗର ଯୋଉଟା କହୁଛନ୍ତି ଆମେ, ଭାରତ ମହାସାଗର ଜଳରାଶି। ଲୋହିତ ସାଗର ଏବଂ ଭୂମଧ୍ୟ ସାଗର ମଧ୍ୟ ଦେଇକି ଏହା ୟୁରୋପକୁ ଯିବା ଆସିବା ପାଇଁ ଜଳପଥ ମାନ ଆବିଷ୍କାର କରାଯାଇଥିଲା। ଏହି ପଥ ଦେଇକି ଜଳପଥ ଆବିଷ୍କାର କରାଯାଇଛି ଏବଂ ଏ ପଥ ଦେଇକି ଯିବା ଆସିବା ମଧ୍ୟ ହେଉଛି ଜଳପଥରେ। ତ ସୁଏଜ କେନାଲ ଏହାକୁ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରୁଅଛି। ଏହାର ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର, ପୂର୍ବ ଓ ଦକ୍ଷିଣରେ, ପୂର୍ବରେ ଏବଂ ଦକ୍ଷିଣରେ ଭାରତ ମହାସାଗର ରହିଛି। ମୁଁ କହିଲି ଲୋହିତ ସାଗର ମଧ୍ୟ ଭାରତ ମହାସାଗରର ଏକ ଅଂଶ ଏବଂ ଯୋଉ ଆରବ ସାଗର ମଧ୍ୟ ଭାରତ ମହାସାଗରର ଏକ ଅଂଶ। ଇଏ ସବୁ ରହିଲା ଭାରତ ମହାସାଗର। ଆଟଲାଣ୍ଟିକ ମହାସାଗର ସମ୍ପୂର୍ଣ୍ଣ ପଶ୍ଚିମରେ ଅବସ୍ଥିତ। ସୋ ଦକ୍ଷିଣରେ, ଏହାର ଦକ୍ଷିଣରେ ମାନେ ଅନତି ଦୂରରେ ରହିଛି, ପୁରା ତଳକୁ ମେରୁ ପର୍ଯ୍ୟନ୍ତ, ଦକ୍ଷିଣ ମେରୁରେ କିଏ ରହିଲା? ଆଣ୍ଟାର୍କଟିକା ମହାଦେଶ। ପଶ୍ଚିମରେ ଆଟଲାଣ୍ଟିକ ମହାସାଗର, ଉତ୍ତରରେ ଭୂମଧ୍ୟ ସାଗର ଏବଂ ଉତ୍ତର ପୂର୍ବରେ ଲୋହିତ ସାଗର। ଉତ୍ତର ପୂର୍ବ ଏଇଟା ଲୋହିତ ସାଗର ମୁଁ କହିଲି ଟିକେ ଆଗରୁ, ଏଇଟା ହେଉଛି ଲୋହିତ ସାଗର। ଲୋହିତ ସାଗର ଏଇଟା ଭାରତ ମହାସାଗର ଜଳରାଶି। ଏଇଟା ହେଉଛି ଆରବ ସାଗର। ଆରବ ଏଇଭଳି ଲମ୍ବିକି ପୁରା ରହିଛି ଭାରତ, ଏଇଭଳି ରହିଛି। ସୋ ଯାହା ବି ହଉ, ସୋ ପିଲା ଏବେ ଦେଖିବା ୟାର ପ୍ରାକୃତିକ ବିଭାଗ ସବୁ କଣ କଣ ଅଛି। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ରହିଛି। ଉତ୍ତର ପଶ୍ଚିମାଞ୍ଚଳରେ, ଉତ୍ତର କୋଉଟା? ଏଇଟା ଉତ୍ତର ପଶ୍ଚିମାଞ୍ଚଳ କହିଲେ ଏଇଟା ହଉଛି ଆଟଲାସ ପର୍ବତ। ହଁ, ତାପରେ ଆଚ୍ଛା, ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମାଳଭୂମିକୁ ନେଇକି ଗଠିତ। ଅର୍ଥାତ୍ ତେଣୁ ଏହା ମାଳଭୂମି ପୂର୍ଣ୍ଣ ମହାଦେଶ ବୋଲି ଆମେ ଏହାକୁ କହିପାରିବା। ଆଫ୍ରିକା ମହାଦେଶ ଏକ ମାଳଭୂମି ପୂର୍ଣ୍ଣ ମହାଦେଶ ଭାବରେ ବିଶ୍ୱରେ ପରିଚିତ। ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଅଞ୍ଚଳରେ ସମତଳ ଭୂମି ଦେଖାଦେଇଥାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି ଆଫ୍ରିକାର, ଏଇଟା ଯୋଉ ଆଫ୍ରିକା ଲେଖିଛି, ଏଇ ଆଫ୍ରିକାକୁ ମୁଁ ବର୍ତ୍ତମାନ ଲିଭେଇ ଦଉଛି। ଏଇଠି ଲେଖି ଦଉଛି ସାହାରା, ସାହାରା ମରୁଭୂମି ପୁରା ଅବସ୍ଥିତ। ଏଇଟା ପୁରା ଲଗେଇକି ଏମିତି ସାହାରା ମରୁଭୂମି ଅଛି।
ସୋ ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଅଞ୍ଚଳ ସମତଳ ଭୂମି ଦ୍ୱାରା ପରିବେଷ୍ଟିତ। ଏହାର ଉତ୍ତର ଭାଗରେ ପୃଥିବୀର ସର୍ବବୃହତ ଉଷ୍ଣ ମରୁଭୂମି ସାହାରା ମରୁଭୂମି ଅବସ୍ଥିତ ଏବଂ ଦକ୍ଷିଣରେ ଏଇଠି କିଏ? ଦକ୍ଷିଣରେ କାଲାହାରି ଅବସ୍ଥିତ। କାଲାହାରି ମରୁଭୂମି। ଏ ମରୁଭୂମି ସବୁ, ସାହାରା ବି ମରୁଭୂମି, ସାହାରା ମରୁଭୂମି, କାଲାହାରି ମରୁଭୂମି ଏଇସବୁ ଅବସ୍ଥିତ। ତମେ ପାଇବ କାଲାହାରିଟା ପୁରା ତଳକୁ ଅଛି, ଏଇଟା ପୁରା ଏଇଠି ଅଛି, ଏଇଠି କାଲା ଖୋଜିକି ବାହାର କରିପାରିବ ଆଟଲାସରେ, ହେଲା କି? ସୋ ଏବେ ଦେଖିବା ନଦୀ। ଆଫ୍ରିକାରେ ପୃଥିବୀର ସବୁଠାରୁ ଦୀର୍ଘତମ ନଦୀ କିଏ? ନୀଳ ନଦୀ। ନୀଳ ନଦୀ ପୃଥିବୀର ସବୁଠାରୁ ଦୀର୍ଘତମ ନଦୀ। ଆଫ୍ରିକାର ଏଇଭଳିଆ ଯାଇକି ଏଇଟା ଭୂମଧ୍ୟ ସାଗରରେ ପଡ଼ିଛି। ନୀଳ ନଦୀ ପୁରା ଏଇ ତଳ ଯାଇଛି, ଯାଇକି ଭୂମଧ୍ୟ ସାଗରରେ ପଡ଼ିଛି। ନୀଳ ନଦୀର ଅବବାହିକା ଖୁବ ଉର୍ବର ଏବଂ ଉତ୍କୃଷ୍ଟ କୃଷି ଭୂମି ଭାବରେ ପରିଚିତ। ସୋ ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇକି ପ୍ରବାହିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଅଛି। ଜାଇରେ, ନାଇଜର, ଜାମ୍ବେଜି ଏବଂ ଆରେଞ୍ଜ ନଦୀ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ ଗୁଡ଼ିକ ଏବଂ ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅନୁଷ୍ଠିତ। ଭିକ୍ଟୋରିଆ ଜଳପ୍ରପାତ ପୃଥିବୀର ସବୁଠାରୁ ବୃହତ୍ତମ ଜଳପ୍ରପାତ ମାନଙ୍କ ମଧ୍ୟରୁ ଅନ୍ୟତମ। ସୋ ପିଲାଏ, ଏହାପରେ ଦେଖିବା ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ। ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଜଳବାୟୁ ଉଷ୍ଣ ଓ ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୋଇଥାଏ। ଅଲ ଆଜିଜିଆ ବା ଲିବିଆ ଠାରେ, ଅଲ ଆଜିଜିଆ ବା ଲିବିଆ ଠାରେ ପୃଥିବୀର ସବୁଠାରୁ ଅଧିକ ଉଷ୍ଣତା ଦେଖିବାକୁ ମିଳେ ବା ପୃଥିବୀର ସବୁଠାରୁ ଉଷ୍ଣ ସହର ଭାବରେ ବା ଉଷ୍ଣ ଅଞ୍ଚଳ ଭାବରେ ପରିଚିତ ଲିବିଆ। 58 ଡିଗ୍ରୀ ସେଲସିୟସର ତାପମାତ୍ରା ଏଠାରେ ଦେଖିବାକୁ ମିଳେ। ସୋ ପିଲାଏ, ଆଫ୍ରିକାର ଉତ୍ତରାଂଶ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣାଂଶ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେହି ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ଏଠାରେ ଗ୍ରୀଷ୍ମ ଋତୁ ବେଳେ ଏଠି ଶୀତ ଋତୁ, ଏଠି ଗ୍ରୀଷ୍ମ ଋତୁ ବେଳେ ଏଠି ଶୀତ ଋତୁ ଅନୁଭୂତ ହୁଏ। ସୋ ପିଲାଏ, ଏବେ ଦେଖିବା ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସମାନ ନୁହେଁ। କାହିଁକି? ଦେଖ, ମଧ୍ୟଭାଗରେ ରହିଲା ବିଷୁବବୃତ୍ତ, ମକର କ୍ରାନ୍ତି, କର୍କଟ କ୍ରାନ୍ତି ଉଭୟ ରହିଛି। ଏକ ବୃହତ୍ତମ ମହାଦେଶ ଯାହାକି ବିଷୁବବୃତ୍ତ, ମକର କ୍ରାନ୍ତି, କର୍କଟ କ୍ରାନ୍ତି ଉଭୟ ପାର୍ଶ୍ୱରେ ଅବସ୍ଥିତ ଥିବା ଯୋଗୁଁ ଏଠାକାର ଜଳବାୟୁ ଏପଟେ ଗୋଟେ ହେଲେ ଏପଟେ ଗୋଟେ, ଏପଟେ ଗୋଟେ ହେଲେ ଏପଟେ ଗୋଟେ। ଯଦି ସେପଟେ ଗ୍ରୀଷ୍ମ ଋତୁ ହୁଏ ଏପଟେ ଶୀତ ଋତୁ, ଏପଟେ ଯେତେବେଳେ ଗ୍ରୀଷ୍ମ ଋତୁ ହୁଏ ସେପଟେ ଶୀତ ଋତୁ। ତେଣୁ ଜଳବାୟୁର ଭିନ୍ନତା ମଧ୍ୟ ସେଇ ଅନୁସାରେ ଦେଖିବାକୁ ମିଳେ। ସୋ ପିଲାଏ ଦେଖ, ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହେଉଥିବା ବେଳେ ଉତ୍ତରାଞ୍ଚଳ, ସରି, ଉତ୍ତର ପଶ୍ଚିମାଂଶରେ କମ ବୃଷ୍ଟିପାତ। ଉତ୍ତର ପଶ୍ଚିମାଞ୍ଚଳ ଏଇ ଅଞ୍ଚଳରେ ବହୁତ କମ ବୃଷ୍ଟିପାତ ହେଉଥିବା ଯୋଗୁଁ ଏଠାରେ ମରୁଭୂମି ଦେଖାଯାଇଥାଏ। ସାହାରା ମରୁଭୂମି ଅବସ୍ଥିତ। ବିଷୁବମଣ୍ଡଳର ବର୍ଷ ସାରା ତାପମାତ୍ରା ଓ ବୃଷ୍ଟି ଅଧିକ ହେବା ହେତୁ ସେଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଗଛ ଗୁଡ଼ିକ ବହୁତ ଉଚ୍ଚ ଏବଂ ବର୍ଷ ସାରା ସବୁଜ ରହେ, ତେଣୁ ଏହାକୁ ଚିରହରିତ ଅରଣ୍ୟ ବୋଲି କୁହାଯାଇଥାଏ। ଆଫ୍ରିକାର ଘଞ୍ଚ ଚିରହରିତ ଅରଣ୍ୟ ଏହି ମଧ୍ୟଭାଗରେ ଅବସ୍ଥିତ, ବିଷୁବବୃତ୍ତର ମଧ୍ୟଭାଗରେ ନିରକ୍ଷୀୟ ବୃତ୍ତ ମଧ୍ୟରେ ଅବସ୍ଥିତ। 5 ଡିଗ୍ରୀ ଉତ୍ତର ଏବଂ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ବିଷୁବରେଖା ଠାରୁ ଏହା ଅବସ୍ଥିତ। ସୋ ଗଛ ଗୁଡ଼ିକ ଏତେ ଘଞ୍ଚ ଯେ ଭୂମିରେ ସୂର୍ଯ୍ୟ କିରଣ ମଧ୍ୟ ପଡ଼ିପାରେ ନାହିଁ। ମାତ୍ର ସାହାରା ଓ କାଲାହାରିରେ ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। କେବଳ କାକ୍ଟସ ଜାତୀୟ ଉଦ୍ଭିଦ, ସିଜୁ, କଣ୍ଟାବୁଦା ଏଇସବୁ ଗୁଡ଼ିକ ଦେଖାଯାଏ, ଖଜୁରୀ। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ବା ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିରେ ସାଭାନା ତୃଣଭୂମି ଅଛି। ସାଭାନା ପୃଥିବୀର ଏକ ବୃହତ୍ତମ, ପୃଥିବୀର ସବୁଠାରୁ ବୃହତ୍ତମ ତୃଣଭୂମି ସାଭାନା। ମରୁଭୂମିରେ ଯେଉଁଠାରେ ଝରଣା ଥାଏ ସେଠାରେ ମଧ୍ୟ ସ୍ଥାନେ ସ୍ଥାନେ କଣ ଦେଖାଯାଏ ନା ମରୁ ଉଦ୍ୟାନ ମାନେ ଦେଖାଯାଏ। ଖଜୁରୀ, ଯୋଉ ଆକାଶିଆ, ଏଇଭଳିଆ କେତେକ ଉଦ୍ଭିଦ, ମରୁ ଉଦ୍ଭିଦ ସେଠାରେ ଦେଖିବାକୁ ମିଳେ। ଖଜୁରୀ ସହିତ ଅନ୍ୟାନ୍ୟ ମରୁ ଭୂମି ଯୁକ୍ତ ଉଦ୍ଭିଦ ମାନେ ସେଠାରେ ଦେଖାଯାଇଥାଏ। ବିଷୁବମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ ସିମ୍ପାଞ୍ଜି, ମାଙ୍କଡ଼, ହସ୍ତି ବା ହାତୀ, ଜଳହସ୍ତି, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାରର ସାପ, ପକ୍ଷୀ ଇତ୍ୟାଦି ବାସ କରନ୍ତି। ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ, ବାଲୁଆ, ସିଂହ, ସରି, ବାଲୁଆ, ବିଲୁଆ, ବାଲୁଆ ନୁହେଁ ଏଟା, ବିଲୁଆ, ସିଂହ, ହେଟାବାଘ ଇତ୍ୟାଦି ମଧ୍ୟ ବାସ କରନ୍ତି। ଏହି ଅଞ୍ଚଳରେ ଏହି ଅଞ୍ଚଳକୁ ପୃଥିବୀର ସବୁଠାରୁ ବୃହତ୍ତମ ଚିଡ଼ିଆଖାନା ବୋଲି କୁହାଯାଇଥାଏ। ପ୍ରାକୃତିକ ଚିଡ଼ିଆଖାନା ଏଟା। ଚିଡ଼ିଆଖାନା ଆମେ ତିଆରି କରନ୍ତି, କିନ୍ତୁ ଏଠି କିଛି ନାହିଁ, ମାନେ ସେମାନଙ୍କୁ ସ୍ୱତନ୍ତ୍ର ରୂପରେ ଅଭୟାରଣ୍ୟ ଭାବରେ ତାକୁ ଛାଡ଼ି ଦିଆଯାଇଛି। ସେଠି ସାଭାନାକୁ ପୃଥିବୀର ବୃହତ୍ତମ ଚିଡ଼ିଆଖାନା ବୋଲି ମଧ୍ୟ କୁହାଯାଇଥାଏ। ସୋ ପ୍ରଧାନ ପ୍ରଧାନ ଦେଶ ସମୂହ ଏଠାରେ ମଧ୍ୟ ଦେଖିବାକୁ ମିଳେ। ଦକ୍ଷିଣ ଆଫ୍ରିକା, ଜାଇରେ, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର, ପ୍ରଧାନ ଦେଶ। ଆଫ୍ରିକା ମହାଦେଶର ପ୍ରଧାନ ସହରମାନଙ୍କର ନାମ ହେଉଛି ଜୋହାନ୍ସବର୍ଗ, ଯୋଉଟାକି ଦକ୍ଷିଣ ଆଫ୍ରିକାର ରାଜଧାନୀ ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ଯୋଉ ଆଦିସ ଆବାବା, ପ୍ରିଟୋରିଆ, କାଇରୋ, ଟ୍ରିପୋଲି, ଖାର୍ତୁମ, ଲାଗୋସ ଆଦି ଅଞ୍ଚଳ ଅଛି, ଯୋଉଟାକି ପୃଥିବୀର ବୃହତ୍ତମ ସହରମାନଙ୍କ ଭିତରେ ଇଏ ବି ମଧ୍ୟ ରହିଛି। ଏବଂ କାଇରୋ ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକା ମହାଦେଶର ସର୍ବବୃହତ୍ତମ ସହର କାଇରୋ। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ଏବଂ ସାଂସ୍କୃତିକ ସହର, ସଂସ୍କୃତିର ସହର। ଏ ଅଞ୍ଚଳରେ ପ୍ରାୟତଃ ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ମାନ ଗଠନ କରାଯାଇଛି। ଏଠାରେ ଅନେକ ଗୁଡ଼ିଏ ପିରାମିଡ ଅଛି। ମିଶରର ମେସୋପୋଟାମିଆ ସଭ୍ୟତା ଏ ଅଞ୍ଚଳରେ ଗଢ଼ି ଉଠିଥିଲା ବୋଲି କୁହାଯାଇଥାଏ। ମିଶରର ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ପିରାମିଡ ଦେଖିବାକୁ ମିଳେ। ପିରାମିଡ କଣ? ଦ ମମିଜ, ମମି ଯୋଉ ଶବର ଶେଷ ଅବସ୍ଥାକୁ ସେଠାରେ କବର ଦେଇକି ରଖିଥାନ୍ତି ସେଇ ପିରାମିଡ ମାନଙ୍କ ମଧ୍ୟରେ। ପିରାମିଡ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କର କବର ସ୍ଥଳୀ ବୋଲି ମଧ୍ୟ ପରିଚିତ। ଅଧିବାସୀ ଏବଂ ସେମାନଙ୍କର ଜୀବନଯାପନ ପ୍ରଣାଳୀ କେମିତି, ଏ ସମ୍ବନ୍ଧରେ ମଧ୍ୟ ଜାଣିବା। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଅଧିବାସୀମାନେ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଅଣ ଆଫ୍ରିକୀୟ ମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରିଛନ୍ତି। ନୀଳ ନଦୀର ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର, ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ, ପଶୁପାଳନ ଇତ୍ୟାଦି, ଗୋପାଳନ କରିକି ଜୀବିକା ନିର୍ବାହ କରିଥାନ୍ତି। ଭୂମଧ୍ୟସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକେ ଅଙ୍ଗୁରୁ, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରନ୍ତି। ତୃଣଭୂମି ମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରାଯାଇଥାଏ ଏବଂ ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ନିଜର ଜୀବିକା ନିର୍ବାହ କରିଥାନ୍ତି। ଅର୍ଥାତ୍ ମାନେ ଆଫ୍ରିକା ମହାଦେଶର ବିଭିନ୍ନ ଦେଶରେ ଲୋକମାନେ ସ୍ୱତନ୍ତ୍ର ରୂପରେ ନିଜର ବୃତ୍ତି କରିକି ସେମାନେ ନିଜର ଜୀବିକା ନିର୍ବାହ କରନ୍ତି। ଚାଷ କରୁଛନ୍ତି, ଶିଳ୍ପାନୁଷ୍ଠାନ ଗଠନ କରିଛନ୍ତି, ବିଭିନ୍ନ ପ୍ରକାର ଅନ୍ୟ ମାନେ କଣ ଖଣିଜ ପଦାର୍ଥ ଭିତ୍ତିକ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଭାବରେ ସେମାନେ ନିଜର ବୃତ୍ତି କରି ଜୀବିକା ନିର୍ବାହ କରିଥାନ୍ତି। ପିଲାମାନେ, ପ୍ରଶ୍ନ ଉତ୍ତର ସବୁ କରିବ। ଆମେ ୟା ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ସ୍କୁଲ ଯଦି ଖୋଲେ, ତାହେଲେ ସେତେବେଳେ ନିଶ୍ଚିତ ଭାବରେ ଏ ଗୁଡ଼ିକ ସମ୍ବନ୍ଧରେ ମୁଁ ତମକୁ ବୁଝେଇ ବି ଦେବି। ଆଜି ସମୟ ହେଇଯାଇଛି। ଧନ୍ୟବାଦ।